Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଶା କରୁଛି ଆପଣ ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଥିବେ। କଥା ହେଉଛି ଯେଉଁ ଷ୍ଟ୍ରେସ୍ ବିଷୟରେ ଆଜି ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଷ୍ଟ୍ରେସ୍ ବିଷୟରେ ବହୁତ ଗୁଡ଼ିଏ ମୋଟିଭେସନାଲ୍ ବହି ଅଛି, ସେଲ୍ଫ ହେଲ୍ପ ବୁକ୍ସ ଅଛି, ତା ସହିତ ବିରାଟ ବିରାଟ ମାନେ ଗ୍ରନ୍ଥ ଲେଖା ହେଇଛି, ଚାପ ବା ମଣିଷର ଜୀବନରେ ଚାପ କେମିତି କଣ୍ଟ୍ରୋଲ କରିବେ ଏବଂ ଚାପର କାରଣ କ'ଣ, ନିରାକରଣ କ'ଣ, ଅନେକ କଥା ଅଛି। ତାକୁ ଖୁବ୍ କମ୍ ସମୟ ଭିତରେ କହିବା ସମ୍ଭବ ନୁହଁ, କିନ୍ତୁ ମୁଁ ଆପଣଙ୍କୁ ମୋର ଫିଲିଙ୍ଗସ୍ କହୁଛି। ଚାପ ବା ଯେଉଁ କୁହନ୍ତି pressure belt, civil service ହଉ, ଆପଣ ସପୋଜ OAS ପାଇଁ ପ୍ରିପାରେସନ୍ କରୁଛନ୍ତି ବା IAS ପାଇଁ ପ୍ରିପାରେସନ୍ କରୁଛନ୍ତି ବା UPSC, OPSC both ପାଇଁ ପ୍ରିପାରେସନ୍ କରୁଛନ୍ତି ବା କୌଣସି ବିଜନେସ୍ କରୁଛନ୍ତି ବା ଘରର କାର୍ଯ୍ୟକୁ ମ୍ୟାନେଜମେଣ୍ଟ କରୁଛନ୍ତି, କୌଣସି ରିଲେସନକୁ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ସମାଜରେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସବୁ ଜାଗାରେ ଆପଣ ଡିଫିକଲ୍ଟିଜ୍ ଫେସ୍ କରିବେ ଏବଂ ଏଇଟା ନ୍ୟାଚୁରାଲ, ଓଷ୍ଟାକଲ୍ସ ଆସିବ। କିନ୍ତୁ ଆପଣ ଦେଖିବେ ଗୋଟେ ପ୍ରେସର ବେଲ୍ଟ କ୍ରିଏଟ୍ ହେଉଛି, ନୋଇଙ୍ଗଲି ବା ଅନନୋଇଙ୍ଗଲି। କିଛି ଲୋକ ଆପଣଙ୍କ ଜୀବନରେ ପ୍ରେସର ବେଲ୍ଟ କ୍ରିଏଟ୍ କରିବେ ନୋଇଙ୍ଗଲି, ସିଏ କିନ୍ତୁ କହିବେ ଯେ ଅନନୋଇଙ୍ଗଲି ହେଇଯାଉଛି ବା କାର୍ଯ୍ୟ ଯୋଗୁଁ ହେଉଛି ବା ଅନ୍ୟ କୌଣସି କାରଣ ପାଇଁ ହେଉଛି। କିନ୍ତୁ ଆପଣଙ୍କୁ ଲଜିକାଲି ଏବଂ ହାର୍ଟଲି ଭାବିବାର ଅଛି ଯେ ପ୍ରେସର ବେଲ୍ଟ ଯେଉଁଟା ମନୁଷ୍ୟକୃତ, ମାନେ ସପୋଜ ଆପଣ ଘରେ ଅଛନ୍ତି,
ପ୍ରେସର ବେଲ୍ଟ କ୍ରିଏଟ୍ ହେଉଛି, ପ୍ରେସର ବେଲ୍ଟ କ୍ରିଏଟ୍ ହେଇଗଲା, ତାକୁ ମ୍ୟାନେଜ୍ କରିବା ବହୁତ ଜରୁରୀ। କାରଣ ପ୍ରେସର ବେଲ୍ଟ କ୍ରିଏଟ୍ ହେଲା ମାନେ, ଯେମିତି ସମୁଦ୍ର ଭିତରେ ପ୍ରେସର ବେଲ୍ଟ କ୍ରିଏଟ୍ ହେଲା ମାନେ ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିଲା, ବହୁତ କିଛି ଧ୍ୱଂସ ହେଇଯିବ ଜିନିଷ। ତେଣୁ ପ୍ରେସର ବେଲ୍ଟ କ୍ରିଏଟ୍ ହେଲା ମାତ୍ରେ ଆପଣ ତାକୁ ମ୍ୟାନେଜ୍ କରିବା ଦରକାର ମେଣ୍ଟାଲି। ଆପଣ କହିବେ କେମିତି ମୁଁ ମେଣ୍ଟାଲି ପ୍ରିପେୟାର ରହିବି ବା କେମିତି ମ୍ୟାନେଜ୍ କରିବି? ଦେଖନ୍ତୁ, ପ୍ରେସର ବେଲ୍ଟ କ୍ରିଏଟ୍ ହେଲା ମାନେ ଆପଣ ଟିକେ ଭାବିବାର ଅଛି ଏଇଟା ଆପଣଙ୍କ ଯୋଗୁଁ ହେଉଛି ନା ନାହିଁ। ଯଦି ଆପଣଙ୍କ ଯୋଗୁଁ ହେଉଛି, ତାହେଲେ ଆପଣ ତାକୁ କୋଅପରେଟ୍ କରିକିରି ସେ ସମସ୍ୟାକୁ ସମାଧାନ କରିବା ଦରକାର, ପ୍ରେସର ବେଲ୍ଟକୁ ମିଟିଗେଟ୍ କରିବା ଦରକାର। କିନ୍ତୁ ଯଦି ଆପଣଙ୍କ ଦ୍ୱାରା ହେଉନି, ତାହେଲେ ଆପଣ ସାଇଲେଣ୍ଟ ରହିକିରି ପ୍ରେସର ବେଲ୍ଟକୁ ମିଟିଗେଟ୍ କରିବା ବହୁତ ଜରୁରୀ। କିଛି ଲୋକ unnecessary, may be relative, may be stranger, may be ଆପଣଙ୍କର ଯେକୌଣସି ଜାଗାରେ ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ପ୍ରେସର ବେଲ୍ଟ ଆଜ୍ଞା କ୍ରିଏଟ୍ ହେବ। କିଛି ଲୋକ ନୋଇଙ୍ଗଲି କରିବେ ଆଉ କିଛି ଲୋକ ଅନନୋଇଙ୍ଗଲି କରିବେ। ତେଣୁ ପ୍ରେସର ବେଲ୍ଟ ତିଆରି କରୁଥିବା ଲୋକ, ସେ ଝିଅ ହଉ, ପୁଅ ହଉ, ସ୍ତ୍ରୀ ଲୋକ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ମାନେ ଯେକୌଣସି ବର୍ଗର ଲୋକ ହଉ, ଆପଣ ତାକୁ ଚିହ୍ନିଦେଲା ପରେ ଟିକେ ସତର୍କ ରହିବେ, ସାବଧାନ ରହିବେ। ସାବଧାନ ରହିବା ଦ୍ୱାରା ପ୍ରେସର ବେଲ୍ଟକୁ ମ୍ୟାନେଜ୍ କରିପାରିବେ, ବୁଝିପାରୁଛନ୍ତି? ଆଉ ଯଦି ଏକଦମ ହାର୍ଟଲି ନେଇଯିବେ, ତାହେଲେ ପ୍ରେସର ବେଲ୍ଟ ଆପଣଙ୍କୁ ପୁରା ଏକଦମ ଧୂଆଁ କରିଦେବ, ମାନେ ନଷ୍ଟ କରିଦେବ। ତେଣୁ ପ୍ରେସର ବେଲ୍ଟକୁ ଟିକେ ବୁଝ। ଏଇଟା ଯେହେତୁ ବିରାଟ ବଡ଼ କନସେପ୍ଟ, ବୁଝିବା ଭାରି କଷ୍ଟ, କିନ୍ତୁ ମୁଁ ଆପଣଙ୍କୁ ଅନୁଭବ କହୁଛି ଯେ ପ୍ରେସର ବେଲ୍ଟକୁ ମ୍ୟାନେଜ୍ କରିବାର ଅଛି, ନିଜର କ୍ଷତି କରିବାର ନାହିଁ, ବା ଯିଏ ପ୍ରେସର ବେଲ୍ଟ କ୍ରିଏଟ୍ କରୁଛି ତାର ବି କିଛି କ୍ଷତି କରିବାର ନାହିଁ, ମାନସିକ ହଉ କି ଶାରୀରିକ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ଯେକୌଣସି ଅବସ୍ଥାରେ ହଉ, କିଛି ଅଶୁଭ ଚିନ୍ତା ନ କରିକି ପ୍ରେସର ବେଲ୍ଟ କ୍ରିଏଟ୍ ହେଲେ ଆପଣ ସେ ବ୍ୟକ୍ତି ବିଶେଷକୁ ଟିକେ ଛାଡ଼ିଦେବେ ଏବଂ ନିଜ ହାର୍ଟକୁ ନେବେନି। ମୁଁ ପର୍ସନାଲ କଥା କହୁଛି, ଯେତେବେଳେ ପ୍ରେସର ବେଲ୍ଟ କ୍ରିଏଟ୍ ହୁଏ, ଭିତରକୁ ନେଲେ ଏକଦମ ଦିନ ରାତି ଆଜ୍ଞା ନଷ୍ଟ ହେଇଯାଏ, କୌଣସି କାର୍ଯ୍ୟ କରି ହୁଏ ନାହିଁ। ସେ କୋର୍ଟ କାମ ହଉ ବା ପାରିବାରିକ କାମ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ବୁଝିପାରୁଛନ୍ତି? ତେଣୁ ପ୍ରେସର ବେଲ୍ଟ ହେଲା ମାନେ ଆପଣ ଚତୁରତାର ସହିତ, ମାନେ ଭଲ ହେବ ଇଣ୍ଟେଲିଜେଣ୍ଟଲି, ବୁଦ୍ଧିମତ୍ତାର ସହିତ ତାକୁ ହ୍ୟାଣ୍ଡେଲ୍ କରିବା ଶିଖନ୍ତୁ। କାରଣ everything shall pass away, pressure belt ବି ପଳେଇଯିବ। ଏବଂ ଡେଲି ବେସିସ୍ରେ ଯେଉଁମାନେ ପ୍ରେସର ବେଲ୍ଟ କ୍ରିଏଟ୍ କରୁଛନ୍ତି ଅନନେସେସରି, ମୁଁ ଆପଣଙ୍କୁ କହୁଛି ଅନନେସେସରି, ତାଙ୍କଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ପ୍ରେସର ବେଲ୍ଟ ବା ଚାପକୁ ମ୍ୟାନେଜ୍ କରିବା ପାଇଁ ହେଲେ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମେଡ଼ିଟେସନ୍ ବା ଯୋଗ କରନ୍ତୁ ଏବଂ କିଛି ସମୟ ପାଇଁ କଥାବାର୍ତ୍ତା ବନ୍ଦ କରିଦିଅନ୍ତୁ।
କେହି ଆଜ୍ଞା ଆପଣଙ୍କ ପାଇଁ ମରିଯିବେ ନାହିଁ, ବିଲିଭ୍ କରନ୍ତୁ, କେହି ଆପଣଙ୍କ ପାଇଁ ମରିବେ ନାହିଁ ବା ମୋ ପାଇଁ ମରିବେ ନାହିଁ। ତାହେଲେ ବଞ୍ଚିଥାଉ ଥାଉ ମରିବା କିଛି ଜରୁରୀ ନାହିଁ। ତେଣୁ ପ୍ରେସର ବେଲ୍ଟକୁ ଜଗି ରଖିକି ମ୍ୟାନେଜ୍ କରନ୍ତୁ, ସୋ that ଆପଣ ଜୀବନରେ ଯେଉଁ ଆଚିଭ୍ କରିବାକୁ ଚାହୁଁଛନ୍ତି, ଯେଉଁ ଗୋଲ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାକୁ ଆଚିଭ୍ କରିପାରିବେ। କାରଣ କିଏ କେଉଁ ବୀର୍ଯ୍ୟରେ ଜନ୍ମ ହେଇଛି, କିଏ କେଉଁ ଗର୍ଭରେ ଜନ୍ମ ହେଉଛି, କିଏ କେଉଁ ବର୍ଣ୍ଣରେ ଜନ୍ମ ହେଇଛି, କିଏ କେଉଁ ସଂସ୍କାରରେ ଜନ୍ମ ହେଇଛି, ଆପଣ ଜାଣିଛନ୍ତି ନା ମୁଁ ଜାଣିଛି? ତେଣୁ ମୁଁ କହିବା କଥା, ତେଣୁ ଯେ ଯେଉଁ ବ୍ୟକ୍ତି ବିଶେଷ ତାଙ୍କର ମାନେ ଜାଣନ୍ତୁ ତାଙ୍କ ଡିଏନ୍ଏରେ ଅଛି ପ୍ରେସର ବେଲ୍ଟ, ଖେଞ୍ଚା ମାରିବା, ଆପଣଙ୍କୁ ପ୍ରେସର ବେଲ୍ଟ ଦେବା, ତ ଦୂରେଇ ରହିବା ଦରକାର। ପ୍ରଥମେ ପ୍ରଥମେ ଜାଣିପାରିବେନି ଆପଣ, ମାସେ, 2 ମାସ, 6 ମାସ, ବର୍ଷେ, 5 ବର୍ଷ ଜାଣିପାରିବେନି। କିନ୍ତୁ ଯେଉଁ ମୁମେଣ୍ଟରେ ଆପଣ ଜାଣିଯିବେ ଯେ ବୁଦ୍ଧି ଲଗେଇବେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କାରଣ ଆପେ ବଞ୍ଚିଲେ ବାପର ନା, ନିଜେ ଆଗ ବଞ୍ଚିବା ଶିଖନ୍ତୁ। ଆପଣ ମରିଗଲେ କି ମୁଁ ମରିଗଲେ କେହି ଆଜ୍ଞା ଜଳା ହେବେନି କି ପୋତା ହେବେନି ଆପଣଙ୍କ ସହିତ କି ମୋ ସହିତ। ତାହେଲେ ଏତେ କ'ଣ ପାଇଁ ଟେନସନ୍, ଏତେ କ'ଣ ପାଇଁ ଚାପ? ତେଣୁ ଚାପକୁ ବୁଝିବା ଦରକାର। ଚାପକୁ ଓଲଟେଇ ଦେଲେ ପଚା ପଚା ସଢ଼ା ଲୋକ ଯିଏ ଚାପ ପ୍ରୟୋଗ କରନ୍ତି, ତାଙ୍କୁ ମୁହଁତୋଡ଼ ଜବାବ ଦିଅନ୍ତୁ, ହାତରେ ମାରିକି ନୁହେଁ, ମୁଥା ମାରିକି ନୁହେଁ, ମେଣ୍ଟାଲି। ବୁଝିପାରୁଛନ୍ତି? କାରଣ ମେଣ୍ଟାଲି ଆପଣଙ୍କୁ ଯିଏ ଚାପ ଦେଉଛି, ତାକୁ ଏମିତି ଚାପ ଦିଅନ୍ତୁ ମେଣ୍ଟାଲି, ପୁରା ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ, ଚାପ ଦେବା ଦରକାର ନାହିଁ, ଏମିତି ଷ୍ଟ୍ରଙ୍ଗ ରୁହନ୍ତୁ ଯେମିତି ସେ ପୁରା ଧୂଆଁ ହେଇଯିବ। ବୁଝିପାରୁଛନ୍ତି? ଆପଣ ଭାବୁଥିବେ ଏ କଥା ମୁଁ କାହିଁକି କହୁଛି? କାରଣ ଜୀବନରେ ଆପଣ ଅଫିସର ହୁଅନ୍ତୁ, ବିଜନେସ୍ କରନ୍ତୁ, ଫ୍ୟାମିଲି କରନ୍ତୁ, ଯାହା ବି କରନ୍ତୁ, ଚାପ ଆସିବ ଫାଇନାଲ୍। କିନ୍ତୁ ଚାପ ଯଦି ଜେନ୍ୟୁନ୍ ହେଇଥାଏ, you accept and manage. ଯେ ଜେନ୍ୟୁନ୍ ନଥାଏ, ସେ ବ୍ୟକ୍ତି ବିଶେଷକୁ ଛାଡ଼ିଦେବା ଭଲ। ନଚେତ୍ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ପାଠପଢ଼ା, ଆପଣଙ୍କର ବିଜନେସ୍, ଆପଣଙ୍କର ଯେକୌଣସି ଲକ୍ଷ୍ୟ ଧୂଳିସାତ ହେଇଯିବ। ତେଣୁ ଚାପକୁ ଡିଷ୍ଟାନ୍ସ ଦ୍ୱାରା ଏବଂ ମେଣ୍ଟାଲି ମାନେ ବୁଦ୍ଧି ଲଗେଇକରି ମ୍ୟାନେଜ୍ କରିବା ଦରକାର। ବହୁତ ବହୁତ ଅଭିନନ୍ଦନ।